ଜାନୁଆରୀ 30ରେ ସରିବ ଭାରତ ଯୋଡ଼ ଯାତ୍ରା। ପରିବର୍ତ୍ତନ ହେବକି ଓଡିଶା କଂଗ୍ରେସ ମଙ୍ଗୁଆଳ? ଶରତଙ୍କ ପରେ କିଏ ହେବ ପିସିସି ସଭାପତି? ତାରା, ମୋକିମ, ନିରଞ୍ଜନ ନା ପୁଣି ଥରେ ଶରତ ହେବେ ସଭାପତି? 8 ସେପ୍ଟେମ୍ବର 2022 କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା ଆସନ୍ତା ଜାନୁଆରୀ 30ରେ ଶ୍ରୀନଗରରେ ଶେଷ ହେବ। ଭାରତ ଯୋଡ଼ ଯାତ୍ରାର ଉଦ୍ଯାପନୀ କାର୍ଯ୍ୟକ୍ରମକୁ 21ଟି ଦଳର ମୁଖ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି ଭାରତ ଯୋଡ଼ ଯାତ୍ରାର ମୁଖ୍ୟ ରାହୁଲ ଗାନ୍ଧୀ। ଏହି ଭାରତ ଯୋଡ଼ ଯାତ୍ରା ଦ୍ୱାରା ଦେଶରେ କଂଗ୍ରେସ ପ୍ରତି ଥିବା ଧାରଣା, ବିଶେଷ କରି ରାହୁଲ ଗାନ୍ଧୀଙ୍କ ଚେହେରାରେ ଲାଗିଥିବା ପପୁ ନାମକ କଳଙ୍କକୁ ସେ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଏହି ଭାରତ ଯୋଡ଼ ଯାତ୍ରାର ପ୍ରଭାବ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସକୁ ସାହାଯ୍ୟ କରିବ। ବର୍ତ୍ତମାନ ଚର୍ଚ୍ଚା ହେଉଛି, ଭାରତ ଯୋଡ଼ ଯାତ୍ରା ଶେଷ ପରେ କଂଗ୍ରେସ ତାହାର କିଛି ରାଜ୍ୟର ମୁଖ୍ୟ ଚେହେରାକୁ ପରିବର୍ତ୍ତନ କରିପାରେ। ଏଥିରେ ଓଡ଼ିଶାର ନାଁ ମଧ୍ୟ ରହିଛି। ଚର୍ଚ୍ଚା ଅନୁସାରେ ଯଦି ପିସିସି ସଭାପତି ପରିବର୍ତ୍ତନ ହୁଅନ୍ତି, ତାହେଲେ ପରବର୍ତ୍ତୀ ପିସିସି ସଭାପତି କିଏ ହେବେ? ସେହି ଶରତକୁ ରିପ୍ଲେସ୍ କରିବ କଂଗ୍ରେସ ନା ନୂଆ ଚେହେରା ଆଣିବ? ଯଦି ଶରତଙ୍କ ସ୍ଥାନରେ ନୂଆ ଚେହେରା ଆଣେ, ତାହେଲେ କାହାକୁ ଆଣିବ? ପୂର୍ବରୁ ଚର୍ଚ୍ଚା ହେଉଥିବା ନାଁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ନା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ନା ପୁଣି ଥରେ ନିରଞ୍ଜନ ପଟ୍ଟନାୟକଙ୍କୁ ଦଳ ଭରସା କରିବ? ଯଦି ଶରତ ପଟ୍ଟନାୟକଙ୍କ କାର୍ଯ୍ୟକାଳ ଦେଖାଯାଏ, ତାହେଲେ ଶରତ ସେମିତି କିଛି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି। କେବଳ ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ, ନହେଲେ ଅନ୍ୟ ଦୁଇ ଉପନିର୍ବାଚନରେ ଦଳ ଚିତ୍ପଟାଙ୍ଗ ହୋଇପଡ଼ିଥିଲା। ଯଦି ଦଳୀୟ ଗୋଷ୍ଠୀ କନ୍ଦଳକୁ ଦେଖାଯାଏ, ତାହେଲେ ତାକୁ ବି ଶରତ ମ୍ୟାନେଜ କରିପାରିନଥିଲେ। ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ କଂଗ୍ରେସ ଏବେ ଏମିତି ଗୋଟେ ନେତୃତ୍ୱ ଖୋଜୁଛି, ଯିଏ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ଦଳୀୟ ଗୋଷ୍ଠୀ କନ୍ଦଳକୁ ମଧ୍ୟ ସମାଧାନ କରିପାରୁଥିବ। ତେବେ ସମୟ କହିବ, ପିସିସି ପରିବର୍ତ୍ତନ କରିବା ଦ୍ୱାରା କଂଗ୍ରେସର ଭବିଷ୍ୟତ ପରିବର୍ତ୍ତନ ହେଉଛି ନା ସେମିତି ସବୁବେଳେ କଂଗ୍ରେସ ତଳପଟୁ ଏକ ନମ୍ବର ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।